ନମସ୍କାର, ବୀରେନ୍ଦ୍ର କୁମାର, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ଡିଜିଜ୍ ବିଷୟରେ, ହେୟାର ଫଲ୍, ଯୋଉଟାକି ପ୍ରତ୍ୟେକ ଝିଅ, ସ୍ତ୍ରୀ ଲୋକ ସମସ୍ତମାନଙ୍କର ସମସ୍ୟା। ଚୁଟି ଝଡ଼ିବା। ଚୁଟି ଝଡ଼ିବାର ବିଭିନ୍ନ ସମସ୍ୟା ଅଛି। ବିଭିନ୍ନ ପ୍ରକାର ଜିନିଷ ପାଇଁ ଚୁଟି ଉପୁଡ଼େ। ଜଣଙ୍କର ମୁଣ୍ଡରେ ରୁପି ହେଲେ ଚୁଟି ଉପୁଡ଼େ, ଚୁଟି ଦୁର୍ବଳ ହେଲେ ଚୁଟି ଉପୁଡ଼େ, ଚୁଟିର ହେୟାର ଫଲିକିଲ ଗୁଡ଼ା ଟିକେ ୱିକ୍ ହେଲେ ସେଥିପାଇଁ ବି ଚୁଟି ଉପୁଡ଼େ। ଆଉ ଯାହାର ଚୁଟି ବେଶୀ ପତଳା ଥିବ, ତାର ବି ଚୁଟି ବେଶୀ ଉପୁଡ଼େ। ପ୍ରେସର ହେଲେ କି ଟୋପି ପିନ୍ଧିଲେ କିମ୍ବା କ'ଣ ଗୋଟେ ଚୁଟି ଉପରେ ପ୍ରେସର ହେଲେ କି ବେଶୀ କୁଣ୍ଡେଇଲେ ବି ଚୁଟି ଉପୁଡ଼େ। ଆପଣ ରାତି ଅନିଦ୍ରା ହେଲେ, ଆପଣ ଭିଟାମିନ୍ ଠିକ୍ସେ ନ ନେଉଥିଲେ ଚୁଟି ଉପୁଡ଼ିବ। ରାତି ଅନିଦ୍ରା ହେବା ଆଉ ଲାଇଫଷ୍ଟାଇଲ ଯଦି ଆପଣଙ୍କ ଚେଞ୍ଜ ହେଲା, ତାହେଲେ ଚୁଟି ଉପୁଡ଼ିବ। ମୁଖ୍ୟ ଝିଅ ପିଲାମାନଙ୍କ ପାଇଁ ପ୍ରଥମେ 18 ଘଣ୍ଟା, 16 ଘଣ୍ଟା ଆପଣଙ୍କୁ ରେଷ୍ଟ ନେବାକୁ ପଡ଼ିବ, ଶୋଇବାକୁ ପଡ଼ିବ। ଆପଣ ଶୋଇଲେ ଆପଣଙ୍କ ତ୍ୱଚା ଠିକ୍ ରହିବ, ଆଖି ପତା ତଳା ଠିକ୍ ରହିବ, ଚୁଟି ଝଡ଼ିବା ବି କମିବ। ଚୁଟି ଝଡ଼ିବା ପାଇଁ ବହୁତ ପ୍ରକାର କାରଣ ଅଛି। ବେଳେବେଳେ ସ୍ତ୍ରୀ ଲୋକମାନଙ୍କର ଚୁଟି ଝଡ଼େ କେଉଁ ସମୟରେ? ଯେଉଁ ସମୟରେ ସେ ପ୍ରେଗନେନ୍ସି ଥାଆନ୍ତି, ଆଉ ଯେଉଁ ସମୟରେ ସେ ଛୁଆକୁ, ଛୋଟ ପିଲାଙ୍କୁ କ୍ଷୀର ପିଉଥାନ୍ତି, ଲାକ୍ଟେସନ୍ ସମୟରେ, ସେ ସମୟରେ ବି ଚୁଟି ଉପୁଡ଼େ। ସେଟା ନ୍ୟାଚୁରାଲ, ମାନେ ଆପଣ ଚୁଟି କ୍ଷୀର ଖାଉଥିଲା ବେଳେ ଚୁଟି ଉପୁଡ଼ିବ, ପୁଣି ଯେତେବେଳେ କ୍ଷୀର ଛାଡ଼ିଦେବେ, ମନକୁ ସେ ଚୁଟି ଠିକ୍ ଠାକ୍ ଉଠିବ। ଆମେ ଟ୍ରିଟମେଣ୍ଟ କ'ଣ କରିବା? ନର୍ମାଲ ଯଦି ରୁପି ହେଇଛି, ରୁପି ପାଇଁକା ଆପଣ ରୁପି ସାମ୍ପୁ ଲଗାଇବାକୁ ପଡ଼ିବ। ପ୍ରଥମ ରୁପିର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ରୁପି ଅର୍ଥ ଆପଣ ଚୁଟି ମୁଣ୍ଡ ଉପରେ ପ୍ୟାଚେସ୍ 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 ହେଇଯାଇଥିବ ସବୁ। ଯେମିତି ଦେହରେ ଗୋଟେ ଏକ୍ଜିମା ହୁଏ, ଯାଦୁ ହୁଏ, ସେମିତି ଆପଣ ମୁଣ୍ଡ ଭିତରେ ସେମିତି ଏକ୍ଜିମା ଯାଦୁ ଭଳିଆ ହେଇଯାଇଥିବ। ପ୍ରଥମ ଟ୍ରିଟମେଣ୍ଟ ସେଇ ଗୋଟିକ। ଯଦି ଆପଣ ରୁପି ହେଉଛି, ତାହେଲେ ତାକୁ ଆଗ ପ୍ରଥମେ ବନ୍ଦ କରିବେ, ତାପରେ ଚୁଟି ଝଡ଼ିବା କମିବ, ନହେଲେ କମିବନି। ତା ପାଇଁ କରିବେ କ'ଣ? ତା ପାଇଁକା ମୁଁ ସଜେଷ୍ଟ କରିବି ମୋ ତରଫରୁ, ଆପଣ ସାଲେସିଆ କେଟି, ଅଜନ୍ତା କମ୍ପାନୀର ସାମ୍ପୁ, ସାଲେସିଆ କେଟି ସାମ୍ପୁଟାକୁ ଆପଣ ସପ୍ତାହକୁ 2 ଥର ୟୁଜ୍ କରିବେ। ସପ୍ତାହକୁ 2 ଥର ମାନେ ସୋମବାର ଥରେ କରିବେ, ଶନିବାର ଆଡ଼କୁ ଥରେ କରିବେ। 6-7 ଦିନ ମଝିରେ ଗ୍ୟାପ୍ ରଖିବେ। ଏଇ ସାମ୍ପୁଟା କଲେ ଆପଣଙ୍କ ରୁପି କମିଯିବ। ଏଇ ସାମ୍ପୁର ଦାମ 342 ଟଙ୍କା, 75 ml। ଏଥିରେ କମ୍ପୋଜିସନ୍ ଅଛି ସାଲିସିକ୍ ଏସିଡ୍, କେଟୋକୋନାଜୋଲ, ଜିଙ୍କ ପାଇରିଥିଓନ୍, ଦୁଇଟା ଜିନିଷ ମିଶିକି ଅଛି। ଆପଣ ସାଲିସିକ୍ ଏସିଡ୍ ଆଣ୍ଡ କେଟୋକୋନାଜୋଲ। ଆଗରୁ କେଟୋକୋନାଜୋଲ ସାମ୍ପୁ ଆସୁଥିଲା, ଏବେ କିନ୍ତୁ କେଟୋକୋନାଜୋଲ ସହିତ ସାଲିସିକ୍ ଏସିଡ୍ ଆସୁଛି। ଏଇଟା ଟିକେ ଭଲ କାମ କରୁଛି। ଡାକ୍ତରମାନେ, ସ୍କିନ୍ ଡକ୍ଟରମାନେ, ଆମେ ବି ସ୍କିନ୍ ଡକ୍ଟରଙ୍କ ପାଖରେ କାମ କରିଛୁ। ସ୍କିନ୍ ଡକ୍ଟରମାନେ ଏବେ ବି ସଜେସନ୍ କରୁଛନ୍ତି, ଆପଣ କେଟୋକୋନାଜୋଲ ସାମ୍ପୁ ସଫା କରନ୍ତୁ, ତା ସାଙ୍ଗରେ ସାଲିସିକ୍ ଏସିଡ୍ ଲଗାନ୍ତୁ। ରାତିରେ ଶୋଇଲା ବେଳକୁ ସାଲିସିକ୍ ଏସିଡ୍, ରୁପି କମିବା ପାଇଁ। ମେଡ଼ିସିନ ତ ଖାଇବା ପାଇଁ ବହୁତ ମେଡ଼ିସିନ ଅଛି। ଆପଣ ଖାଇବା ମେଡ଼ିସିନ ଉପରେ ଏତେ ଧ୍ୟାନ ଦେବା ଦରକାର ନାହିଁ। ଆପଣ ଖାଲି ସାମ୍ପୁ ୟୁଜ୍ କରିବେ ସାଲିସିଆ କେଟି, ସପ୍ତାହ 2 ଥର କଲେ ରୁପି ପଳେଇବ। ତାପରେ ଯେତେବେଳେ ଆପଣଙ୍କର କମ୍ପ୍ଲିଟଲି ରୁପି ପଳେଇବ, ତାପରେ ଆପଣ ଗୋଟେ ବି ଗ୍ରୋ ପ୍ଲସ୍ ଟାବଲେଟ୍ ଖାଇବେ। ଦେଖନ୍ତୁ, ବି ଗ୍ରୋ ପ୍ଲସ୍ ଟାବଲେଟ୍। ବି ଗ୍ରୋ ପ୍ଲସ୍ ଟାବଲେଟ୍ର କମ୍ପୋଜିସନ୍ ହେଲା ମଲ୍ଟିଭିଟାମିନ୍ ବାୟୋଟିନ୍, ଯେଉଁଟା ଭିଟାମିନ୍ ମଲ୍ଟିଭିଟାମିନ୍ଟା B6, B7, B7 multivitamin tablet। ଆପଣ ମଲ୍ଟିଭିଟାମିନ୍ ୱିଥ୍ ବାୟୋଟିନ୍ ଆପଣ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ମାସେ ଆପଣଙ୍କୁ ଖାଇବାକୁ ପଡ଼ିବ କଣ୍ଟିନ୍ୟୁଅସଲି। ବିଗ୍ରୋ ପ୍ଲସ୍ ଟାବଲେଟ୍ ହଉ କିନ୍ତୁ ଯେକୌଣସି ମଲ୍ଟିଭିଟାମିନ୍ ଆଉ ବାୟୋଟିନ୍ ଦେଖିବେ ତା କମ୍ପୋଜିସନ୍ ଥିବ, ଆଉ ଭଲ ବ୍ରାଣ୍ଡେଡ଼ ଔଷଧ ଖାଇବେ, ବାୟୋଟିନ୍ ଆଣ୍ଡ ମଲ୍ଟିଭିଟାମିନ୍। ଏଇଟା ମୁଁ ଓମ୍ନି କମ୍ପାନୀର ଆପଣଙ୍କୁ ଦେଖାଉଛି, ଯାହାର ଦାମ ହେଉଛି 10ଟାକୁ 129 ଟଙ୍କା ଟାବଲେଟ୍, ବିଗ୍ରୋ ପ୍ଲସ୍ ଟାବଲେଟ୍। ଯଦି ଆପଣଙ୍କ ଏରିଆରେ ନ ମିଳୁଛି, ଆପଣ ଯେକୌଣସି ମଲ୍ଟିଭିଟାମିନ୍ ଆଉ ମଲ୍ଟିଭିଟାମିନ୍ ବାୟୋଟିନ୍ ଖାଇପାରିବେ, କିଛି ଅସୁବିଧା ନାହିଁ। ମାସଟେ ଡୋଜ୍ ଖାଇବେ ପୁରା, ରାତିରେ ଶୋଇଲା ବେଳକୁ ଶୋଇବା ଗୋଟେ। ଆପଣ ଆଉ ଗୋଟେ ସଜେଷ୍ଟ କରିବି, ମିନୋକ୍ସିଡିଲ୍ ଲୋସନ୍। ଯଦି ରୁପି ପାଇଁକା ଆପଣଙ୍କର ଚୁଟି ଉପୁଡ଼ୁଛି, ଆପଣ ସାଲିସିଆ କେଟି ସାମ୍ପୁ ମାରିଲେ ଅଟୋମେଟିକାଲି ଆପଣଙ୍କର ଚୁଟି ଝଡ଼ିବା କମିଯିବ। ଆପଣ ତା ସାଙ୍ଗରେ ବିଗ୍ରୋ ପ୍ଲସ୍ ଟାବଲେଟ୍ ଖାଇପାରିବେ। ଆଉ ଗୋଟେ ମିନୋକ୍ସିଡିଲ୍ 2%, ମନେ ରଖନ୍ତୁ, ମିନୋକ୍ସିଡିଲ୍ 2%, ଯେଉଁଟା ଆପଣ ଗୋଟେ ଡକ୍ଟର ରେଡ୍ଡି ଆସୁଛି ମିଣ୍ଟପ୍, ଆଉ ଗୋଟେ ଆମର ଗୋଟେ ଆସୁଛି ଭେଣ୍ଡେଜ ଲୋସନ୍, ବହୁତ ପ୍ରକାର। ଆପଣ ଦେଖିବେ ମିନୋକ୍ସିଡିଲ୍ କମ୍ପୋଜିସନ୍ ଥିବ, ମିନୋକ୍ସିଡିଲ୍ 2%, 2% ଆସେ, 5% ଆସେ। ଆପଣ 2% ଲଗେଇଲେ ଭଲ ହେବ। ଆପଣ କ'ଣ କରିବେ? ଚୁଟିକି ବୁଲେଇ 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 ବୁଲେଇ, ତା ଦେହରେ ଗୋଟେ ଡ୍ରପର ଟାଇପ୍ର ଅଛି, ଆପଣ ଚୁଟି ବୁଲେଇକିନା ଚୁଟି ମୂଳରେ ସେ ଡ୍ରପର ଟାଇପ୍ର ମାରିବେ। ମିଣ୍ଟପ୍ 2% ଡକ୍ଟର ରେଡ୍ଡିର।
ବ୍ରାଣ୍ଡେଡ଼ ଭଲ ଔଷଧ, ଦାମ ଅଧିକା ପଡ଼ୁ ବରଂ ଭଲ ଜିନିଷ ୟୁଜ୍ କରିବେ। ତାପରେ ଆପଣଙ୍କର ସାଲିସିଆ କେଣ୍ଡି ସାମ୍ପୋ ୟୁଜ୍ କର। ଯାହାର ମନେକର ରୁପି ନାହିଁ, ରୁପି ନାହିଁ, ସେ କ'ଣ କରିବ? ଯାହାର ରୁପି ନାହିଁ, ନର୍ମାଲି ଚୁଟି ଉପୁଡ଼ୁଛି, ବହୁତ ଝିଅଙ୍କର ରାତି ଅନିଦ୍ରା ପାଇଁ ଚୁଟି ଉପୁଡ଼େ, ପାଣି ସଫିସିଏଣ୍ଟ ପିଅନ୍ତି, ଲାଇଫଷ୍ଟାଇଲ୍ ତାଙ୍କର ଭଲ ନୁହେଁ, ଯେମିତି ଶୋଇବା ସମୟ କମ୍, କାମ କରିବା ସମୟ ଅଧିକା, ଉଠିବା ସମୟ ମୋବାଇଲ ଦେଖିବା, ଏସବୁ ଗୋଟେ ମାନେ ଲାଇଫଷ୍ଟାଇଲ୍ ତାଙ୍କର ଯଦି ପ୍ରୋବ୍ଲେମ୍ ଥିବ, ତେବେ ପ୍ରଥମେ ଆଗ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ। ଅଧିକା ଶୁଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଫଳମୂଳ ଅଧିକା ଖାଆନ୍ତୁ। ଖାଇସାରିଲା ପରେ ୟାର ବିଗ୍ରୋ ପ୍ଲସ୍ର ଗୋଟେ ସାମ୍ପୋ ଆସୁଛି। ଏଇଟା ପୁରା ଆୟୁର୍ବେଦିକ ଇନଗ୍ରେଡ଼ିଏଣ୍ଟ ମିଶିକି ଅଛି। ଏଥିରେ biotin, disodium phosphate, biotin, citric acid, ତାପରେ ଆପଣ ଆମଲା, ଏଥିରେ ପୁରା ଆୟୁର୍ବେଦିକ କମ୍ପୋଜିସନ୍ ମିଶିକି ଅଛି। ବିଗ୍ରୋ ପ୍ଲସ୍ ସାମ୍ପୋ ଆପଣ ଅନଲାଇନ୍ ବି ୟାକୁ ଦେଖିଲେ ମିଳିଯିବ। ବିଗ୍ରୋ ପ୍ଲସ୍ ସାମ୍ପୋ, ଏଥିରେ ଯେତିକି ଇନଗ୍ରେଡ଼ିଏଣ୍ଟ ମିଶିଛି, ଏଟା ଆପଣ ନର୍ମାଲି ସାମ୍ପୋଟା ସପ୍ତାହକୁ ଦୁଇଥର ୟୁଜ୍ କରିପାରିବେ। ଯାହାର ରୁପି ନାହିଁ, ଏଟା ଯେହେତୁ ଆୟୁର୍ବେଦିକ ଟ୍ରିଟମେଣ୍ଟଟା, ତେଣୁକରି ଆପଣଙ୍କ ରୁପି ପାଇଁ ଏତେ ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ସେ ରୁପି ପାଇଁକା ରୁପି କମିବ ବୋଲି ସେ ଲେଖିଛି, କିନ୍ତୁ ଏତେ ରୁପି କମିବା ପାଇଁ ସମ୍ଭବ ନୁହେଁ। ଏଥିରେ ଲେଖିଛି ଆପଣଙ୍କର ବିଗ୍ରୋ ପ୍ଲସ୍ ସାମ୍ପୋର ବେନିଫିଟ୍ସ ହେଉଛି stop hair fall, remove dandruff, gentle clean and your scalp and hair, ଆଉ excellent conditioning, excellent condition ମାନେ ଯେମିତି ଆପଣ କଣ୍ଡିସନର ଲଗାଉଛନ୍ତି ଚୁଟି ଉପରେ, ମାନେ ଚୁଟିଟା ସାଇନିଂ କରିବା ପାଇଁ, ସେଠି ବି ଲଗେଇ ପାରିବେ। ରେଡ୍ୟୁସ୍ ଇଚିଂ, ମାନେ କୁଣ୍ଡେଇ କାଣ୍ଡି ଯଦି ହେଉଥିବ ମୁଣ୍ଡଟା, ଆପଣ ଲଗେଇ ପାରିବେ। ଆଉ ନହେଲେ trim and frizzy and damage hair. ବିଗ୍ରୋ shampoo ଯେହେତୁ ଆୟୁର୍ବେଦିକ, ଆମ ଡାକ୍ତର ଲେଖୁଛନ୍ତି, ତେଣୁ ସେଥିପାଇଁ ଏ ଓମ୍ନିର ବିଗ୍ରୋ ପ୍ଲସ୍ ଟାବଲେଟ୍ କିମ୍ବା ତାର ସାମ୍ପୋ ଉପରେ ମୋର ଭରସା ଆସୁଛି। ଆପଣ ସାମ୍ପୋ ଦିନକୁ ଦୁଇଥର, ସପ୍ତାହକୁ ଦୁଇଥର ୟୁଜ୍ କରିପାରିବେ। ତା ସାଙ୍ଗରେ ବିଗ୍ରୋ ପ୍ଲସ୍ ଟାବଲେଟ୍ ଖାଇବେ। ବିଗ୍ରୋ ପ୍ଲସ୍ ଟାବଲେଟ୍ ହଉ, ଯେକୌଣସି ମଲ୍ଟିଭିଟାମିନ୍ ଆଣ୍ଡ ବାୟୋଟିନ୍ ମିଶିକି ଥିବ, ସେଇଟା ସ୍ପେଶାଲି ଚୁଟି ପାଇଁକା। ମଲ୍ଟିଭିଟାମିନ୍ ବାୟୋଟିନ୍ ମାନେ ଏଇଟା ଚୁଟି ପାଇଁକା। ରାତିରେ ଶୋଇଲା ବେଳକୁ ଗୋଟେ ଖାଇବେ। ସେସବୁ ଅଯଥା ଭିଟାମିନ୍ ଇ କ୍ୟାପସୁଲ୍ ନଡ଼ିଆ ତେଲରେ ପକେଇ ମାରିବା, ଭିଟାମିନ୍ ଇ କ୍ୟାପସୁଲ୍ ମୁହଁରେ ମାରିବା, ସେସବୁ କୌଣସି ପାଠରେ ନାହିଁ କି କ'ଣ ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ଫଟେଇକିନା ଏକ୍ସଟର୍ନାଲ ୟୁଜ୍ କରିପାରିବେ, କୌଣସି ପାଠରେ ନାହିଁ। ଆଜିକାଲି ତ ଝିଅମାନେ ତ ଭିଟାମିନ୍ ଇ କ୍ୟାପସୁଲ୍ ଦେହରେ ମାରୁଛନ୍ତି, ମୁହଁରେ ମାରୁଛନ୍ତି, ଚୁଟିରେ ମାରୁଛନ୍ତି, ନଡ଼ିଆ ତେଲରେ ମାରୁଛନ୍ତି, କ'ଣ ୟୁଟ୍ୟୁବରୁ ଦେଖି ମାରୁଛନ୍ତି ତା ଠିକଣା ନାହିଁ। କୌଣସି ପ୍ରକାର ଇଫେକ୍ଟ ନାହିଁ। ଆପଣ ଭିଟାମିନ୍ ଇ କ୍ୟାପସୁଲ୍ କେଉଁଥିରେ ପକେଇକି ମାରିବେ, କୌଣସି ପ୍ରକାର ଇଫେକ୍ଟ ନାହିଁ। ତାର ଏକ୍ସଟର୍ନାଲ ୟୁଜ୍ ନୁହଁ, କେବଳ ସେ ଇନଗ୍ରେଡ଼ିଏଣ୍ଟଟା ତିଆରି ହେଇଛି କେବଳ ଭିଟାମିନ୍ ଇ କ୍ୟାପସୁଲ୍ଟା ଆପଣ ଖାଇବେ। ଭିଟାମିନ୍ ଇ କ୍ୟାପସୁଲ୍ ଖାଇଲେ ଆପଣ ବଡ଼ିର ଚମକ ବଢ଼ିବ, ଚୁଟି ଫାଟିବା କମିବ। ଖାଇଲେ, not ଲଗେଇଲେ। ଆପଣ ଲଗେଇଲେ କିଛି କାମ କରିବ। ତେଣୁକରି ଆପଣ ବିଗ୍ରୋ ପ୍ଲସ୍ ସାମ୍ପୋ ମାରିବେ ଦିନକୁ ଦୁଇଥର, ରାତିରେ ଶୋଇଲା ବେଳେ ବିଗ୍ରୋ ପ୍ଲସ୍ ଟାବଲେଟ୍ ଖାଇବେ। ଯଦି ରୁପି ହେଉଛି, ସାଲିସିଆ କ୍ୟାଣ୍ଡି ସାମ୍ପୋ ଲଗେଇବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ରୁପି କମିଯିବ, ବିଗ୍ରୋ ପ୍ଲସ୍ ଟାବଲେଟ୍ ମାସେ କଣ୍ଟିନ୍ୟୁ କରୁଛନ୍ତି, ସାମ୍ପୋ ବି କଣ୍ଟିନ୍ୟୁ କରୁଛନ୍ତି, ତା ସାଙ୍ଗରେ ମିନୋକ୍ସିଡିଲ୍ 2% ଲୋସନ୍ ଦିନେ ଛଡ଼ା ଦିନେ, ମିନୋକ୍ସିଡିଲ୍ 2% ଦିନେ ଛଡ଼ା ଦିନେ ଲଗେଇବେ। ମନେକର ଆଜି ଲଗେଇଲେ, ଅଲ୍ଟରନେଟ୍ ଡେରେ ଲଗେଇବେ। ଆଜି ଲଗାଉଛନ୍ତି, ପୁଣି ଦିନେ ଛଡ଼ା ଦିନେ ଲଗେଇବେ। ତାକୁ ବୁଲେଇ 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 ଚୁଟି ମୂଳରେ ମାରିବେ। ଆପଣ ଆକୁ ଲଗାନ୍ତୁ। ଲଗେଇବାର ମାସେ କି 2 ମାସ ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ବିଗ୍ରୋ ପ୍ଲସ୍ ସାମ୍ପୋ ୟୁଜ୍ କରନ୍ତୁ କି ବିଗ୍ରୋ ଟାବଲେଟ୍ ୟୁଜ୍ କରନ୍ତୁ କି ସାଲିସିଆ କ୍ୟାଣ୍ଡି ସାମ୍ପୋ ୟୁଜ୍ କରନ୍ତୁ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଲଗେଇବେ, ଲଗେଇବାର ମାସେ ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଜି ପାମ୍ପଡ଼ ବାଲା ଆସିଥିଲା ନଥିଲା କି?
ଜଣେଇବେ, ଜଣେଇଲା ପରେ ମୋତେ କହିବେ, ଜଣେଇଲା ପରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯେକୌଣସି ମେଡ଼ିସିନ ଆପଣ ଯଦି ଆପଣଙ୍କ ବଜାରରେ ମିଳୁନି କି ଆପଣଙ୍କ ପାଖରେ ମିଳୁନି, ଆପଣ ଅନଲାଇନରେ ବି ସର୍ଚ୍ଚ କରିପାରିବେ। ଆଉ ବିଗ୍ରୋ ପ୍ଲସ୍ ଟାବଲେଟ୍ଟା ଆପଣଙ୍କର କମ୍ପୋଜିସନ୍ ଦେଖି ଖାଇବେ। ବିଗ୍ରୋ ପ୍ଲସ୍ ସାମ୍ପୋଟା କେମିତି ଦରକାର, ଆପଣ ସାମ୍ପୋଟା ଅନଲାଇନରେ ଖୋଜିଦେବେ। ଆପଣ ଆକୁ ଲଗାନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି କାମ କଲା। ରହିଲି, ନମସ୍କାର।